ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଧାରଣା। ଆସିକା ସହରର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବାସହରା ବ୍ୟକ୍ତି। ରାତି ଅଧରୁ ଏହି ଧାରଣା ଜାରି ରହିଛି। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଗତକାଲି ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନ ଗୃହ ସାଙ୍ଗକୁ ଅନେକ ଘରକୁ ଉଚ୍ଛେଦ କରାଯାଇଥିଲା। ତେବେ ବିନା ସୂଚନା, ବିନା ଆଲୋଚନାରେ ଏହି ଉଚ୍ଛେଦ କରାଯାଇଥିବାରୁ କିଛି ବାସହରା ଲୋକ ହୋହଲ୍ଲା କରିବା ସହ ରାତି ଅଧରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବାସହରାମାନଙ୍କୁ ସ୍ଥାୟୀ କରା ନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଅବସ୍ଥା, ମୁଁ ଭିକ ମାଗିକି ଖାଉଥିଲି କି ନହେଲେ କଷ୍ଟ କରିକି ଖାଉଥିଲି, ବୁଝିଲେ? ଆଉ ମୋ ମାଲିକ ପାଖରେ ମୁଁ କାମ କଲି, ମୋ ମାଲିକ ଏତିକ କୁଡ଼ିଆ କରିଦେଲେ। ଏବେ ସରକାର ଭାଙ୍ଗି ଦଉଛନ୍ତି ଆଜ୍ଞା। ଆଉ ଆମେ ଶୁଣନ୍ତୁ ଆଜ୍ଞା, ଏ ଏରିଆରେ ମୁଁ କହୁଛି, ଏ ଏରିଆରେ କିଏ ନଥିଲା ଆଜ୍ଞା, ଆମେ ଅଛୁ। ମୁଁ ଏଠି ଜନ୍ମ ହେଇଛି ଆଜ୍ଞା। ସୁବିଧା ବୋଇଲେ ଆଜ୍ଞା, ମୋର ଘର ଦ୍ୱାର ଭାଙ୍ଗିଦେଲା, ଆମେ କ'ଣ କରିବୁ ଆଜ୍ଞା?
ସାର୍, 20 ବର୍ଷ ହେଲା ମୁଁ 2000 ସାଲରୁ ମୁଁ ଦୋକାନ କରି ଚଳି ଆଣୁଥିଲି। ମୋର ଫ୍ୟାମିଲି ପିଲାମାନେ ଚଳି ଆସୁଥିଲେ। କିନ୍ତୁ ଆଜି ଅଚାନକ ଯେଉଁ ସଂକ୍ରାନ୍ତି ଦୋକାନ ବନ୍ଦ ଥିବା ସମୟରେ ଅଚାନକ ଆସି ସାମାନ ପତ୍ର ଥାଇ ମଧ୍ୟ ଆମକୁ ନ ଜଣେଇ ସାମାନ ପତ୍ର ସବୁ ଭାଙ୍ଗିରି ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଇଛନ୍ତି। କିନ୍ତୁ ଆମେ ସାର୍, ଆମର ପିଲା ପିଲି ଆମର ଚଳିବାଟା ସାର୍ ବହୁତ ଅସୁବିଧା ହେବ। ଆମେ କ'ଣ କରିବୁ ସାର୍?